ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଶୁକ୍ରବାର ଦିନ 11ଟା ସମୟରେ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ମୁଣ୍ଡିଆ ସାହିର କାର୍ତ୍ତିକ ବେହେରାଙ୍କ ସ୍ତ୍ରୀ ରୋଷେଇ କରୁଥିବା ସମୟରେ ଗ୍ୟାସରୁ ନିଆଁ ବାହାରି ୫ ବଖରା ଘର ଜଳିଗଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ପାଖ ଘରଗୁଡ଼ିକ ନିଆଁରୁ ରକ୍ଷା ପାଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗ୍ରାମର କାର୍ତ୍ତିକ ବେହେରା, ଅରକ୍ଷିତ ବେହେରା, ପବିତ୍ର ବେହେରା, ଡାକ ବେହେରା, ଦୈତାରୀ ବେହେରା ଏବଂ ଲକ୍ଷ୍ମୀଧର ବେହେରାଙ୍କର ୫ ବଖରା ଘର ସହିତ ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଜଣେ ମଧ୍ୟ ଆହତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ସଦର ବ୍ଲକ ନୋମିନ ଜ୍ଞାନରଞ୍ଜନ ନାୟକ ପହଞ୍ଚି ସରକାରୀ ସ୍ତରରେ ଯାହା ସାହାଯ୍ୟ କରିବା ପାଇଁ ଅଛି ତାହା ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରି ରିପୋର୍ଟ କରିଥିଲେ।
କୁଡ଼ିଆ ମୁଣ୍ଡିଆ ସାହି, ଆମ ଘର ଦ୍ୱାର ସବୁ ପୋଡ଼ିଗଲା, ବାଇକ୍ ପୋଡ଼ିଗଲା, ପଇସା ପତ୍ର, ଧାନ ଚାଉଳ ସବୁ ପୋଡ଼ିଗଲା, ଘରେ ବାଡ଼ି ସବୁ ପୋଡ଼ିଗଲା। ଚୁଲି ଲାଗିଥିଲା, ଗ୍ୟାସରୁ ନିଆଁ ବାହାରିକି ଘର ଦ୍ୱାର ସବୁ ପୋଡ଼ି ଜଳିଗଲା।
ଧାନ, ଚାଉଳ, ଟଙ୍କା ପଇସା ଯାହା ଥିଲା, ଗ୍ୟାସ, ହେଉଛି ଗ୍ରାଇଣ୍ଡର, ଫିଲ୍ଟର ସହ ସବୁ ପୋଡ଼ିଯାଇଛି, ଲୁଗା।
ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।